ଏବଂ ପ୍ରଥମ ଥର ପାଇଁ ତପସ୍ୱିନୀ ମଧ୍ୟ ଆସି ଘର ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର ଯେ ଆପଣ ଘର ଦେଖିଲେ ସଫାସୁତୁରା ହେଇଯାଇଛି ବୋଲି କହୁଛନ୍ତି।
ଆପଣମାନେ ଦେଖିଲେ ସେତେବେଳେ।
ଆପଣ କ'ଣ ଦେଖିଲେ?
ଶୁଣନ୍ତୁ, ଫାଷ୍ଟରେ ଧୋଇକି ସଫା କରାହେଇଛି। ଏଇ ଯେଉଁ ଦେଖୁଛନ୍ତି ଏଇଠି ଆଉ କିଚେନ୍ ଦେଖିଲେ, ତାର ଠିକ୍ କରାହବ। କେଉଁ ପାଇପ୍ ଯେହେତୁ କାମ କରୁନି, ସେଇଟା ବି ଠିକ୍ କରାହବ। ସେ ଠାକୁର ରୁମ୍ରେ ଝରକା ପୁରା ଓପେନ୍ ଅଛି, ତ ବର୍ଷା ବର୍ଷି ହେଲେ ମୋତେ ପ୍ରୋବ୍ଲେମ୍ ହେଇପାରେ। ସେ ନେଇ ମୁଁ ବାପାଙ୍କ ସହିତ ଏ ବିଷୟ କଥା ହେବି ଭାବିଛି। ଆଉ ସେଇଠି
ସବୁ ଠିକ୍ ହେଲା ପରେ ଆସିବେ ନା ବର୍ତ୍ତମାନ ଆପଣ ଆସିକି ଆଡଜଷ୍ଟ କରିକି ରହିବେ?
ନାଇଁ, ଦେଖନ୍ତୁ, ଗୋଟେ ଝିଅ ରହିବି, ମୁଁ ଏକଲା ରହିବି, କେତେବେଳେ କେମିତି ମୋ ପ୍ୟାରେଣ୍ଟସ୍ ଆସି ମୁଁ ଦେଖା କରିବେ। ମୁଁ ଏକଲା ହିଁ ଉପରେ ରହିବି ଯେହେତୁ, ତ ଯେହେତୁ ଝିଅଟେ ହିଁ ମୁଁ ଏକଲା ରହିବି, ତ ମୋର ବି କିଛି ସୁରକ୍ଷା ପାଇଁ ମୁଁ ନିଜେ ବି ଦାୟିତ୍ୱ ନେବା ଦରକାର। ସବୁ ଠିକ୍ଠାକ୍ ହେଇଗଲା ପରେ ମୁଁ ଇଭିନିଂ ଭିତରେ ଯଦି ହେଇଯାଉଛି, ମୁଁ ଏଠିକି ପଳେଇ ଆସିବି।
ଆପଣ ଭାବୁଛନ୍ତି ଯୋଉ ଝରକା କାମ, ପାଇପ୍ କାମ ଏସବୁ ଇଭିନିଂ ସୁଦ୍ଧା ହେଇଯିବ ବୋଲି?
ହଁ, ନିଶ୍ଚୟ ହେଇଯିବ। ବାପା ବି କହିଲେ ସେଇଟା ହିଁ। SDPO ସାର୍ଙ୍କ ସହିତ ମୁଁ ନିଜେ ବି କଥା ହେଲି ଏବେ, ଆଉ ସେ ବି କହିଛନ୍ତି ହେଇଯିବ ବୋଲି। ଆଶା ରଖିଛି ଯେ ସନ୍ଧ୍ୟା ଭିତରେ ହେଇଗଲେ ଏଠିକି ପଳେଇ ଆସିବି କହିକି।
ଯଦି ସନ୍ଧ୍ୟା ଭିତରେ ନ ହବ, କ'ଣ ସେଠି ପୁଣି ବସିବେ?
ଦେଖନ୍ତୁ, କୋର୍ଟ ଅର୍ଡ଼ର ଯାହା ଥିଲା ତାକୁ ବି ମୁଁ ପଛରେ ପକେଇକି, ଯେହେତୁ ବାପା ଚାହିଁଲେ ଏଇଠି ରଖିବା ପାଇଁ, ମୁଁ ତାଙ୍କ କଥାକୁ ରେସପେକ୍ଟ କରି ଏଇଠି ଆସିଛି।
କୋର୍ଟ ଅର୍ଡର କ'ଣ ଥିଲା କି?
କୋର୍ଟ ଅର୍ଡ଼ରରେ ଥିଲା, ଆପଣ ପୁରାପୁରି ଭାବେ ମୁଁ କାଲିଠୁ ଦେଖେଇ ଆସୁଛି ଯେ ଶାଶୁ ଶ୍ୱଶୁର ସ୍ୱାମୀ ଯୋଉଠି ରହିବେ ମୁଁ ସେଇଠି ରହିବି। କିନ୍ତୁ ଯେହେତୁ ବାପା ସେଇଟା କହିଲେ କି ଜାଗା ସର୍ଟେଜ୍ ଅଛି, ସେଠି ରହିହେବ ନାହିଁ, ଆଉ ସିଏ ତାଙ୍କ ଇଚ୍ଛାରେ ଏଇ ଘରଟା ଯେହେତୁ ମୋତେ ଦେଇଛନ୍ତି, ମୁଁ ଲାଷ୍ଟ
ଏ ଘର ତାଙ୍କର ନା ଏ ଘର ତାଙ୍କର ନା?
ଶୁଣନ୍ତୁ ଆଜ୍ଞା, ଏ ଘର ତାଙ୍କର। କୋର୍ଟ ଅର୍ଡ଼ର କ'ଣ ହେଇଛି ମୁଁ ଆପଣଙ୍କୁ କାଲି ଦେଖେଇଛି, କୋଉ ଭାବରେ ଲେଖା ହେଇଛି। ସେଇଟାକୁ ମାନିକି ମୁଁ ସେଠି ରହିବି କହୁଥିଲି, କିନ୍ତୁ ମୁଁ ବାପା ମା ଆଉ ଦେଢ଼ଶୁର ଶାଶୁ ଜେଜେ ଶାଶୁ ଯୋଉଠି ବି ରହୁଛନ୍ତି ତାଙ୍କ ସହିତ ରହିବା ପାଇଁ।
ସେଠି ମାନେ କୋଉଠି? ସେଠି ମାନେ?
କିନ୍ତୁ ମୁଁ ବି ନିଜେ ଭାବିଲି କି ବୋଧେ ରହିଲେ ଯେମିତି ମୁଁ ବାହାରେ ବସୁଥିଲି।
ଲେଖାଯାଇଛି ତାଙ୍କ ସହିତ ରହିବା ପାଇଁ ଲେଖା ହେଇଛି ନା ତାଙ୍କର ଘରେ ରହିବା ପାଇଁ? ଆପଣଙ୍କ କୋର୍ଟ ଅର୍ଡର ମୁଁ ଯାହା ଜାଣିଛି ମ୍ୟାଟ୍ରିମୋନିଆଲ ହାଉସ୍ ବୋଲି ଲେଖା ହେଇଛି, ତ ତାଙ୍କ ସହିତ ଟୁଗେଦର ଏଇଟା ମ୍ୟାଟ୍ରିମୋନିଆଲ।
ମୁଁ ବି ମନା କରୁଛି କି ଆପଣ ରହିବେନି ବୋଲି? ମୁଁ ତ ମନା କରୁନି।
ଏଇଟା ମ୍ୟାଟ୍ରିମୋନିଆଲ ହାଉସ୍।
ଶୁଣ, ମୁଁ କହିଲି କି ଏଇଟା ଘର ଭଡ଼ାଟା, ମୁଁ ଏଇଠି ଘର ଭଡ଼ା କାଢ଼ି ରହୁଛି ବୋଲି? ମୁଁ ଆପଣଙ୍କୁ କ'ଣ କହୁଛି ଆପଣ ଫାଷ୍ଟ ବୁଝନ୍ତୁ। This is the matrimonial house and it is the matrimonial house. ଦୁଇଟା ଯାକ ମ୍ୟାଟ୍ରିମୋନିଆଲ ହାଉସ୍। ମୁଁ ସେଇଟା ଯାହା ଲେଖା ହେଇଥିଲା ମୁଁ ତା ଭଳି ଭାବେ ରହିବା ପାଇଁ ଚାହୁଁଥିଲି। କିନ୍ତୁ ମୁଁ ଏବେ କହୁଛି କି ଯେ ମୁଁ ଏଠି ରହିବିନି ବୋଲି? ମୁଁ ଏବେ କହିଛି ମୁଁ ଏଠି ରହିବି, ବଟ୍ ଯେତେବେଳେ ସୁବିଧା ହେବ। ମୁଁ ଗୋଟେ ଯେହେତୁ ଝିଅ, ମୋର ବି ପାଠ ପଢ଼ାପଢ଼ି ଅଛି, ମୋର ବି ସୁବିଧା ସୁଯୋଗ ଅଛି। ମୋ ପ୍ୟାରେଣ୍ଟସ୍ ସେଠିକି ଡେଲି ଆସି ରହିବେନି, ସେମାନେ ଦେଖାଶୁଣା ପାଇଁ ଯାହା ଆସିବେ। ତ ମୁଁ ମୋ ସୁରକ୍ଷାଟା କରିବି ନା ଛାତ ଖୋଲା ଥିବ, ଝରକା ଖୋଲା ଥିବ, ରହିଯିବି?
ସେ କ'ଣ କୋର୍ଟ ଅର୍ଡର ଯାହା ଦେଇଛି ତାପରେ ବି ସେ ଆସି ଏଇଠି ରହୁଛନ୍ତି ବୋଲି କହୁଛନ୍ତି?
ପ୍ରଶ୍ନଟା ମୋ ପାଇଁ କ୍ଲିୟର ହେଲାନି।
ଦେଖନ୍ତୁ, ଯାହା ତପସ୍ୱିନୀ ଅଭିଯୋଗ କରୁଛନ୍ତି ଯେ କୋର୍ଟ ଅର୍ଡର ରହିଛି ତାଙ୍କ ସହିତ ଏକାଠି ରହିବା ପାଇଁ, ଶାଶୁ ଶ୍ୱଶୁର ଜେଜେ ଶାଶୁ ଦେଢ଼ଶୁର ଯୋଉଠି ରହୁଛନ୍ତି ସେଇଠି ରହିବା ପାଇଁ କୋର୍ଟ ଅର୍ଡର ଦେଇଛି, ତଥାପି ସେ ଆସିକି ଏଠି ରହିବା ପାଇଁ।
ନାଇଁ, କୋର୍ଟର ସେମିତି କିଛି ଅର୍ଡର ନାହିଁ। ସେ ମ୍ୟାଟ୍ରିମୋନିଆଲ ହାଉସରେ ରହିବା ପାଇଁ କୋର୍ଟର ଅର୍ଡର ଅଛି। ଆଉ ସିଏ ପ୍ରଥମେ ଯେତେବେଳେ ଆସିଥିଲେ ଯେଉଁ ଜାଗାରେ ରହିଥିଲେ, ଆଉ ସେଇ ଜାଗା ହିଁ ତାଙ୍କୁ ଦିଆଯାଉଛି। ଆଉ ବାକି ରହିଲା ଶାଶୁ ଶ୍ୱଶୁର ଜେଜେମା ସମସ୍ତଙ୍କ ସହିତ ରହିବା, ସେଇଠି ସ୍ପେସ୍ କନଷ୍ଟ୍ରେଣ୍ଟ ଅଛି, ଜାଗା ଜମାରୁ ନାହିଁ। ସେଥିରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ପ୍ରୋଟେକ୍ସନ୍ ଅଫିସର ଆଉ ପୋଲିସ ପ୍ରଶାସନିକ ଅଧିକାରୀ ସମସ୍ତେ ଯାଇକି ନିଜେ ଦେଖିଲେ, ସେମାନେ ହୃଦୟଙ୍ଗମ କଲେ ଯେ ସେଥିରେ ଜମାରୁ ଜାଗା ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଘର ଦିଆଯାଉଛି ତପସ୍ୱିନୀଙ୍କ ପାଇଁ ଯଥେଷ୍ଟ ବଡ଼, ଯଥେଷ୍ଟ ସୁବିଧାଦାୟକ। ଆମେ ବରଂ ଯେଉଁ ରହୁଛୁ ସେଠି ଜାଗାର ବହୁତ ସର୍ଟେଜ୍ ଅଛି।
ତାହେଲେ ଆମେ ଆଶା କରିବା ଆଜି ସନ୍ଧ୍ୟା ସୁଦ୍ଧା ତପସ୍ୱିନୀ ତାଙ୍କର ଏ ଘରକୁ ଆସିବେ?
ହଁ, ନିଶ୍ଚୟ ଆଶା କରିବା। ସେ ଘର ଯେତେବେଳେ ଆମେ କରୁଛେ ସେଥିରେ there is every room to improve. ପ୍ରତ୍ୟେକ ସମୟରେ ମଣିଷକୁ ପ୍ରତ୍ୟେକ ସମୟରେ ଆମକୁ ଇମ୍ପ୍ରୁଭ୍ କରିବାର ଅଛି। ଦ୍ୱିତୀୟ, ଆମକୁ ପ୍ରତ୍ୟେକ ସିଚୁଏସନକୁ ଆକୋମୋଡେଟ୍ କରିବାର ଅଛି। ଆଉ ସେ ଅନୁସାରେ ମୁଁ ଆଶା କରୁଛି ସେ ରହିପାରିବେ।
ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ପ୍ରଥମେ ଧାରଣା, ତାପରେ SDJM court, ତାପରେ ଜିଲ୍ଲା ଜଜ୍ କୋର୍ଟ ଏବଂ ଏ ସମସ୍ତଙ୍କର ରାୟ ଆସିବା ପରେ ବର୍ତ୍ତମାନ ଗୋଟେ ବାଟ ଫିଟିଛି ଯେ ତପସ୍ୱିନୀ ଆସି ଏଇ ଘରେ ରହିବେ। ଏବଂ ଯେଉଁଭଳି ଭାବେ ତପସ୍ୱିନୀଙ୍କର ଆରୋପ ଏବଂ ଯାହା କହୁଥିଲେ ଯେ ନିଜେ ଶ୍ୱଶୁର ଯେ ବର୍ତ୍ତମାନ ଯାହା ତାଙ୍କର ସବୁ ସୁବିଧା କରାଯାଉଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଏ ସୁବିଧା ହୋଇଯିବ ଏବଂ ତପସ୍ୱିନୀ ଯେଉଁ ଆଶା ନେଇ ଯେଉଁ ଧାରଣା ନେଇ ବସିଥିଲେ ତାହା ପୂରଣ ହେବ ଏବଂ ଆଜି ସେ ଘରକୁ ଆସି ରହିପାରିବେ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।